ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେ ସରଗରମ ହେଉଛି। ଗାଁଠାରୁ ଆରମ୍ଭ କରି ସହର ସବୁଠି ନିର୍ବାଚନକୁ ନେଇ ଚାଲିଛି ଚର୍ଚ୍ଚା। ଏଥର ନିର୍ବାଚନରେ କିଏ ବାଜିମାତ କରିବ, ଜନସାଧାରଣ କାହାକୁ ଭୋଟ ଦେବେ, ତାକୁ ନେଇ ଚାଲିଛି ଅଙ୍କକଷା। ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ନିଜ ଦଳକୁ ଜିତାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ଘନ ଘନ ବୈଠକ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଚାଲୁଛି ରାଲି। ରାଜନୀତିର ବୈତରଣୀ ପାର ହେବା ପାଇଁ ପ୍ରତ୍ୟେକ ଦଳ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏହାରି ଭିତରେ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରୁଛି। ନିକଟରେ ଜାତୀୟ ସ୍ତରର ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଆସନ୍ତା 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ଦଳ ପୁଣି ଥରେ ସରକାର ଗଢ଼ିବ ବୋଲି ଆକଳନ କରାଯାଉଛି। 2024ରେ ବିଜେଡିକୁ ମିଳିବ ବଡ଼ ସଫଳତା, ଲୋକସଭାରେ ବାଜି ମାରିବ ବିଜେଡି। ଏକ ଜାତୀୟ ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟର 21 ଲୋକସଭା କ୍ଷେତ୍ରରୁ ବିଜେଡି 18ଟି ଆସନ ଦଖଲ କରିବ। ସେହିପରି ବିଜେପି ଦୁଇଟି ଏବଂ କଂଗ୍ରେସ ଗୋଟିଏ ଆସନ ଦଖଲ କରିବ ବୋଲି ଜାତୀୟ ସର୍ଭେରୁ ଆକଳନ କରାଯାଇଛି। 2019 ନିର୍ବାଚନରେ ବିଜେଡି 12ଟି ଆସନରୁ ଜିତିଥିବା ବେଳେ ବିଜେପି ଆଠଟିରୁ ଓ କଂଗ୍ରେସ ଗୋଟିଏ ଆସନ ପାଇଥିଲା। କିନ୍ତୁ 2024ରେ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ ବିଜେଡିକୁ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସର୍ଭେ ଆକଳନ ଅନୁଯାୟୀ 2019ରେ କଂଗ୍ରେସ କୋରାପୁଟ ଲୋକସଭା ଆସନ ହାତେଇଥିଲା। ଏଥର କିନ୍ତୁ ଚିତ୍ର ବଦଳି ଯାଇଛି। କୋରାପୁଟ ଆସନଟି ଏବେ ବିଜେଡି ହାତକୁ ଯିବ ବୋଲି ଅନୁମାନ କରାଯାଉଛି। ସେହିପରି ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜ ଆସନ 2019ରେ ବିଜେପି ଖାତାକୁ ଯାଇଥିବା ବେଳେ 2024ରେ ଏହି ତିନୋଟି ଯାକ ଆସନରେ ବିଜେଡି ବାଜିମାତ କରିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଏହି ପାଞ୍ଚଟି ଆସନରେ ବିଜେଡି କଡ଼ା ଟକ୍କର ଦେବ। ଏହି ପାଞ୍ଚ ଲୋକସଭା ଆସନ ମଧ୍ୟରୁ ବିଜେଡି ଦୁଇଟି, ବିଜେପି ଦୁଇଟି ଓ କଂଗ୍ରେସ ଗୋଟିଏ ଆସନରୁ ଜିତିବାର ସମ୍ଭାବନା ରହିଛି। ଏଭଳିକି ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ବିଜେଡି 18ଟି ଜିତିବ, ବିଜେପି ଦୁଇଟି ଓ କଂଗ୍ରେସ ଗୋଟିଏ ଆସନରୁ ଜିତିପାରେ ବୋଲି ଆକଳନ କରାଯାଉଛି। ଏହି ସର୍ଭେରୁ ପ୍ରମାଣିତ ହୋଇଛି ଯେ ବିଜେଡି ସପକ୍ଷରେ ରାଜ୍ୟରେ ବ୍ୟାପକ ଜନସମର୍ଥନ ରହିଛି। ଗତ 24 ବର୍ଷ ଧରି ବିଜେଡି ରାଜ୍ୟରେ କ୍ଷମତାରେ ଥିବା ସତ୍ତ୍ୱେ ସରକାର ବିରୋଧୀ ହାୱା ସୃଷ୍ଟି ହୋଇନାହିଁ, ବରଂ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡି ପ୍ରତି ଜନସମର୍ଥନ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।